ଆପଣମାନେ ବିଭିନ୍ନ ପ୍ରକାର କଲରା ଚଡଚଡି ଖାଇଥିବେ। ଦେଖନ୍ତୁ, ଇମେଜରେ ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ, ବହୁତ ଟେଷ୍ଟ କରିବ, ପିତା ଲାଗିବନି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଘରର ମେମ୍ବର ହିସାବରେ ଆପଣ କଲରା ନେବେ। ପ୍ରଥମେ ତାକୁ ଭଲ ଭାବରେ ଧୋଇଦେବେ ଗୋଟା କଲରାକୁ। ତାପରେ ଦେଖନ୍ତୁ, ଟପ୍ ଆଉ ବଟମ୍ ପାର୍ଟକୁ କାଟିଦେବେ। ଏମିତି ଲମ୍ବା ଲମ୍ବା କରିକି, ପତଳା ପତଳା କରିକି କାଟିବେ, ଯେମିତି କଲରା ବହୁତ କମ୍ ସମୟରେ ସିଝିଯିବ। ସେମିତି ହେଲେ ଆମର ଗ୍ୟାସ୍ ମଧ୍ୟ ବଞ୍ଚିବ। ବେଶୀ ସମୟ ଆମକୁ ଦରକାର ନାହିଁ ମୋଟା ଏ ରେସିପିରେ ପତଳା କଲରା ହିଁ ଦରକାର। ଏମିତି ପତଳା ପତଳା କାଟିଦେବେ। ଆଗରୁ ଭଲ ଭାବରେ ଧୋଇଥିବେ। ତାପରେ ଲୁଣ ଟିକେ ଦେଇଦେବେ। ଏଇ ଯେଉଁ ଲୁଣ ଆମେ ଦେଲେ, ଆକୁ ଆମେ ଦେଇକି 10 ମିନିଟ୍ ରେଷ୍ଟରେ ଆପଣ ଛାଡ଼ି ଦିଅନ୍ତୁ। ଆଗକୁ ଦେଖିବା କ'ଣ କରିବା। ଦେଖନ୍ତୁ, ଏବେ ଆମେ ଗୋଟେ ମସଲା ରେଡ଼ି କରିବା। ଏଇଟା ହେଉଛି ଯେଉଁ ଚୋପା ଛଡ଼ା, ମାନେ ସୋରିଷ ଡାଲି ଯେଉଁ କହନ୍ତି, ଚୋପା ଲାଗିନଥିବ, ସେଇଥିରୁ 2 ଟିସ୍ପୁନ୍ ନେବେ। ତା ସହିତ ସେତିକି ପରିମାଣର ଟିକେ ପୋସ୍ତ ନେବେ। ଏଇ 2ଟା ରସୁଣ ଆପଣଙ୍କୁ ଦେଖାଉଛି ନା, ଗୋଟେ ରସୁଣ ଏଇଥିରେ ବ୍ୟବହାର ହେବ, ଆଉ ଗୋଟେ ରସୁଣ ପଛରେ ବ୍ୟବହାର ହେବ। କେତେବେଳେ ବ୍ୟବହାର ହେବ ଆପଣ ଦେଖିବେ, ସ୍କିପ୍ କରିବେନି। ଆଉ ପିତା ନ ଲାଗିବା ପାଇଁ ସୋରିଷ, ସେଥିରେ ଲୁଣ ଟିକେ ଦେଇଦେବେ 1/4, ହଳଦୀ ଗୁଣ୍ଡ ଟିକେ ଦେଇଦେବେ। ଆଉ ମସଲାକୁ ଅଧଘଣ୍ଟା ପୂର୍ବରୁ ବାଟିକି ରଖିନେବେ, ତାହେଲେ ଆଦୌ ପିତା ଲାଗିବନି। ମୁଁ ରେଷ୍ଟରେ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ଭଲ ଭାବରେ ଚିପୁଡ଼ି ନିଅନ୍ତୁ। ଏଇ ଯେଉଁ ପାଣିଟା ଆଧରୁ ସବୁ ନିଗିଡ଼ି ଯିବ, ଆପଣଙ୍କର ଅଧା ପିତା କମିଯିବ। ଲୋକମାନେ ଡରିକି ପିତା ଲାଗିବ ବୋଲି କଲରା ଖାଆନ୍ତିନି, କିନ୍ତୁ କଲରା ଦେହ ପାଇଁ ବହୁତ ଭଲ, ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଅମୃତ। ସମସ୍ତେ କଲରା ଟିକେ ଟିକେ ଖାଇବା ଉଚିତ। ସବୁ ଭଲ ଭାବରେ ଚିପୁଡ଼ି ନେବେ, ପାଣି ଯେମିତି ସେଥିରେ ରହିବନି। ଦେଖନ୍ତୁ, ଏତିକି ଟିକେ କଲରାରୁ ପାଣି କେମିତି ବାହାରି ଯାଇଛି ସବୁ। ଦେଖନ୍ତୁ, ଏଇଠି ଏତିକ ପାଣି ସବୁ ପିତା ପାଣି ବାହାରିଗଲା, ଅଧା ପିତା ତାର କମିଗଲା। ଆଉ ଅଧା ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର କରିବା, ଦେଖନ୍ତୁ, ଟିକେ ସୋରିଷ ତେଲ ଦେଇଦେବା। ସବୁବେଳେ ସୋରିଷ ତେଲରେ କଲେ ଭାରି ବଢ଼ିଆ ଲାଗେ। ଅଏଲ୍ ଟିକେ ଗରମ ହେଇଯିବ, ତାପରେ ଏଥିରେ ଆମେ ଯେଉଁ କଲରାକୁ ଚିପୁଡ଼ିକି ରଖିଛେ, ସେଇଟାକୁ ଟିକେ ଭାଜି ନେବା। ଭାଜି ନେଲେ କଲରା ଚଡ଼ଚଡ଼ିରେ କଲରାଟା ଭାରି ବଢ଼ିଆ ଲାଗେ। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଭାଜି ନେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ କଲରା ଭାଜି ହେଇଗଲାଣି। ମୁଁ ସବୁ ଗୋଟେ ପ୍ଲେଟ୍କୁ ପ୍ରଥମେ ଆପଣ ବାହାର କରିକି ରଖିଦେବେ, ପରେ ଆମେ ଏଟାକୁ କଲରାକୁ ବ୍ୟବହାର କରିବା। ତାପରେ ଦେଖନ୍ତୁ, ପ୍ୟାନ୍ଟାକୁ ସଫା କରିକି ଆପଣ ସେଇ ଦେଖନ୍ତୁ, କଲରା କେତିକି ବ୍ରାଉନ୍ ହେଇଛି। ତାପରେ ପ୍ୟାନ୍ରେ ଟିକେ ସୋରିଷ ତେଲ ପୁଣି ଦେଇଦେବେ, 2-3 ଟିସ୍ପୁନ୍ ଦେଇଦେବେ। ଦେଖିକି ଆପଣ କେତେ କଲରା ନେବେ ସେଇ ଅନୁସାରେ ଦେବାକୁ ପଡ଼ିବ ନା। ଦେଖନ୍ତୁ, ମୋର 2-3 ଟିସ୍ପୁନ୍ରେ ହେଇଯାଇଛି। ଅଳ୍ପ ଟିକେ ତେଲ ଦେଇଛି। ଏଇଥିରେ କ'ଣ ଫୁଟେଇବା ଦେଖନ୍ତୁ, ଟିକେ ଜୁଆଣି ଫୁଟେଇବା ଆଉ ଟିକେ କଳା ଜିରା ଫୁଟେଇବା, ଭାରି ବଢ଼ିଆ ବାସ୍ନା ହେବ। ନିହାତି ଫୁଟେଇବେ, ସ୍କିପ୍ କରିବେନି। ତାପରେ 2ଟା ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ତା ଦେହରେ ଭାଜି ନେବେ, କିନ୍ତୁ ପୁରା ବ୍ରାଉନ୍ କରିବେନି। ଯେମିତି ଆମର ଅଧା ସିଝା ଭଳିଆ ଭଜାଟା ହୁଏ, ପିଆଜକୁ ସେତିକି ପର୍ଯ୍ୟନ୍ତ ଭାଜିବେ। ଏଥିରେ ମୁଁ ଗୋଟେ ଆଳୁ ବ୍ୟବହାର କରିଛି। ଯେମିତି ଦେଖେଇଲି ସେମିତି ପତଳା ପତଳା କରିକି କାଟି ନେବେ। କଲରା ଯେମିତି କାଟିଥିବେ, ଦେଖନ୍ତୁ, ଆଳୁ ସେମିତି କାଟିବେ। ଯଦି ଆପଣ ଚାହାନ୍ତି ଦେଇପାରିବେ, ନଚେତ୍ ଦେବେନି, ଆଉ ଗୋଟେ ପିଆଜ ଅଧିକ କରିଦେବେ। ଦେଖନ୍ତୁ, ଗୋଟେ ଆଳୁ ମୁଁ ଏଥିରେ ପୁରା ପତଳା ପତଳା କାଟିକି ଭାଜିଛି। ତା ଦେହରେ ଟିକିଏ ଆଳୁକୁ ଅଳ୍ପ ସମୟ 1 ମିନିଟ୍ ଭାଜିଦେବେ। ଭାଜି ଦେଇ ସାରିଲା ପରେ ତା ଦେହରେ ଗୋଟେ ଟମାଟୋ ଦେବେ, ବଡ଼ ଟମାଟୋ ଗୋଟେ ଦେବେ। ଏଇଥିରେ କ'ଣ ହୁଏ ନା, ଆମର ଟିକେ ପିତା ଅଂଶ କମିଯାଏ। ଯେକୌଣସି ଉପାୟରେ ଆମକୁ କଲରାଟା ଆମ ପେଟକୁ ଯିବା ଦରକାର। ଟିକେ ଟମାଟୋ, ଆଳୁ, ପିଆଜ ସବୁ ଭଲ ଭାବରେ ଭାଜି ହେଇ ଯିବା ଦରକାର। ତାପରେ ଆମେ ଯେଉଁ ମସଲାଟାକୁ ବାଟିଥିଲେ, ମସଲାଟାକୁ ଭଲ ଭାବରେ ପେଷ୍ଟ କରିଥିବେ ଆଉ ତାକୁ 15-20 ମିନିଟ୍ ନିହାତି ମସଲାକୁ ଟିକେ ରେଷ୍ଟରେ ଛାଡ଼ିଦେବେ, ଯେଉଁଟାକି ତା'ର ପିତୁଳିଆ ଅଂଶ ପୁରା କମିଯାଏ। କାରଣ ସୋରିଷରେ ଟିକେ ପିତୁଳିଆ ଅଂଶ ଯେମିତି ହେଲେ ରହିଥାଏ। ଟିକେ ରେଷ୍ଟରେ ରଖିକି ତାକୁ ଦେଇଦେବେ। ଆଉ ବେଶୀ ମସଲାକୁ, ସୋରିଷ ମସଲାକୁ ପାଣି କରିବେନି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ, ଯେଉଁଟାକି ଟମାଟୋ ଆଳୁ ବହୁତ ଇଜିଲି ମାନେ ସିଝିଯିବ, ଜଲ୍ଦି ସିଝିଯିବ। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ଆମେ ଦେଇଦେବା। ଲୁଣ ଆପଣ ଯେତେବେଳେ ଦେବେ, ଟିକେ ଦେଖିକି ଦେବେ। କଲରା ପ୍ରଥମେ ଟିକେ ଆମେ ଲୁଣ ଦେଇଥିଲେ ଆଉ ମସଲାରେ ଟିକେ ଲୁଣ ବାଟିଥିଲେ, ତେଣୁ ଦେଖିକି ଦେବେ। ଏଇ ଯେଉଁ ଲଙ୍କାଗୁଣ୍ଡ ଦେଲି ନା, ଏଇଟା ରାଗ ପାଇଁ ନୁହେଁ ଆଜ୍ଞା, ଏଇଟା ଟିକେ କଲର୍ ପାଇଁ। ରାଗ ପାଇଁ ପଛରେ ମୁଁ କ'ଣ ଦେବି, କେଉଁ ଇନଗ୍ରିଡ଼ିଏଣ୍ଟସ୍ ଦେବି, ନିହାତି ଦେଖିବେ, ସ୍କିପ୍ କରିବେନି। ଭଲ ଭାବରେ ଆକୁ ଏବେ ଆମେ ଗୋଳେଇକି ତାକୁ ଲିଡ଼୍ ଦେଇଦେବା, କାରଣ ସିଝିବ ଆଳୁ ଆଉ କଲରା ଦୁଇଟା ଯାକ ସିଝିବ। ଦେଖନ୍ତୁ, ଏବେ ଟିକେ ମସଲା ଲାଗିଥିଲା, ମୋର ପାଣି ଟିକେ ଦେବାର ବି ଥିଲା। ଆପଣ ଟିକେ ନିହାତି 5-6 ଟେବୁଲ୍ ସ୍ପୁନ୍ ପାଣି ଏଇଥିରେ ଦେବେ, କାରଣ ଆଳୁ ଟିକେ ସିଝିବ, କଲରା ଟିକେ ସିଝିବ, ମସଲା ଟିକେ ଜୁକଜୁକିଆ ହେବ। ଚଡ଼ଚଡ଼ି ତା ନା ଟିକେ ଆମକୁ ପାଣି ଦେବା। ଅତ୍ୟଧିକ ଏଇଟା ପୁରା ତ ଶୁଖା ଡ୍ରାଏ ଭଜା ହେଉନି। ତାପରେ ଆମେ ତାକୁ ଲିଡ଼୍ ଦେଇଦେବା। ଏବେ ଦେଖନ୍ତୁ, ଏଇ ସମୟରେ ଆପଣ ଟିକେ ମଟର ମଞ୍ଜି ଦେଇଦେବେ, କ୍ୱାଣ୍ଟିଟି ଦେଖିକି କେତେ, ଆମେ ବହୁତ ନାହିଁ, ଗୋଟେ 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 ପାଟିକୁ ଗଲେ ଆ ସହିତ ଭାରି ବଢ଼ିଆ ଲାଗିବ। ଦେଇକି ତାକୁ ଲିଡ଼୍ ଦେଇଦେବେ ଭଲ। ଏବେ ଆମେ ସେଇ ଇନଗ୍ରିଡ଼ିଏଣ୍ଟସଟା ରେଡ଼ି କରିବା। ମୁଁ କହିଥିଲି ନା, ଆଉ ଗୋଟେ ରସୁଣ, ସେଇଥିରୁ 7-8 କୋଲା ନେଇଯିବେ। ରାଗ ପାଇଁ 2ଟା କଞ୍ଚା ଲଙ୍କା ନେବେ। ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଭଜା ସେଉ। ଆପଣ ଯଦି ଭଜା ସେଉ ନଥିବ, ତାହେଲେ ବେସନ ଟିକେ ଭାଜିକି, ଡ୍ରାଏ, କଞ୍ଚା ନୁହେଁ, ଡ୍ରାଏ ରୋଷ୍ଟ କରିକି ତାକୁ ଏଇଥିରେ ଦେଖନ୍ତୁ ମୁଁ ଦେଇଦେଲି। ସତରେ ବହୁତ ବହୁତ ଟେଷ୍ଟ ଲାଗିବ। ଆପଣ ନିହାତି କରିବେ, କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ, ଯେଉଁଟାକି ମୋର ସବୁ ଭିଡ଼ିଓ ଯାହା ଅପଲୋଡ଼ ହେଉଛି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବେ ଆମର ରେସିପି ପୁରାପୁରି ରେଡ଼ି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।